ଦୁର୍ବଳ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଅବପାତ, ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଆହୁରି ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଏହା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ଅଛି। ଆଗାମୀ 4 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ 7ରୁ 11 ସିଏମ୍ ପର୍ଯ୍ୟନ୍ତ, 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା ତିଆରି ହୋଇଛି। ସମ୍ପୃକ୍ତ ଜିଲ୍ଲାବାସୀଙ୍କୁ 24 ଘଣ୍ଟା ଯାଏ ସତର୍କ ରହିବାକୁ ପରାମର୍ଶ ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେପଟେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଜିଲ୍ଲାର ପୋଟେରୁ, MV 90, Pangam, କନ୍ୟାଶ୍ରମ ପୋଲରୁ ପାଣି କମିଛି। କେବଳ MV 96 ପୋଲ ଉପରେ ପାଣି ଚାଲିଛି। ଗତକାଲି ବିଭିନ୍ନ ପୋଲ ଉପରେ 4ରୁ 5 ଫୁଟ ଉଚ୍ଚର ପାଣି ଚାଲୁଥିଲା। ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଯାତାୟାତ ଠପ୍ ହୋଇପଡ଼ିଥିଲା। ଆନ୍ଧ୍ର ତେଲେଙ୍ଗାନାକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିଥିଲା। ଆଜି ପରିସ୍ଥିତିରେ କିଛିଟା ସୁଧାର ଆସିଛି। ତେବେ ପୁଣି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ପୁଣି ସ୍ଥିତି ସଙ୍ଗୀନ ହୋଇପାରେ, ଯାହା ଖବର ସାମ୍ନାକୁ ଆସୁଛି। ଏପଟେ ତଳିଆ ଅଞ୍ଚଳର ପ୍ରଭାବିତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଏବେ ବନ୍ୟା ପାଇଁ ଭୟଭୀତ ନ ହେବା ପାଇଁ ଲୋକଙ୍କୁ ସଚେତନ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ମାଲକାନଗିରି ଜିଲ୍ଲାରେ ଲାଷ୍ଟ 3 ଦିନରେ ପ୍ରବଳ ବର୍ଷା ହେଇଛି। 19 ତାରିଖ 8 ଏଏମ୍ରୁ 20 ତାରିଖ 8 ଏଏମ୍କୁ 21 ତାରିଖ 8 AM ସୁଦ୍ଧା ବି 61 mm rainfall ହେଇଛି। ତ ମାଲକାନଗିରିରେ ହେଭି ରେନଫଲ୍ ହେଇଛି। ତା ପାଇଁ because of that ଆମର ଗୁଡ଼ାଏ ଯେଉଁ ଏନ୍ଏଚ୍ର ବ୍ରିଜ୍ ଅଛି, ସେଟା ଓଭରଫ୍ଲୋ ହେଇଥିଲା। ବଟ୍ ଏବେ ସିଚୁଏସନ୍ ଟିକେ ନର୍ମାଲାଇଜ୍ ହେଇଯାଇଛି। କାଲି ସନ୍ଧ୍ୟାରେ ବର୍ଷା କମି ଯାଇଥିଲା और ମର୍ଣ୍ଣିଂରୁ ଏବେ ଆଉ ଥରେ ବର୍ଷା ଆରମ୍ଭ ହେଇଯାଇଛି। ଆମର ପାଙ୍ଗମ ବ୍ରିଜ୍ ଯେଉଁ ଓଭରଫ୍ଲୋ ହେଇଥିଲା, ପାଙ୍ଗମ ବ୍ରିଜ୍, ପୋଟେରୁ, ଦେନ୍ Chalanguda bridge, MV 12, Mudlipada to Khairput, Podaghat to Khairput, Panganpalli road to Podia ସବୁ କ୍ଲିୟର ହେଇଯାଇଛି। ଏବେ ଆମର ଓନ୍ଲି ତିନିଟା ବ୍ରିଜ୍ ଯେଉଁ ଅଛି, ସେଠି ୱାଟର ଲେଭେଲ୍ ଟିକେ ରିସିଡ୍ ସ୍ଲୋଲି ସ୍ଲୋଲି ହେଉଛି। ବଟ୍ ଏବେ ଯଦି ମର୍ଣ୍ଣିଂରୁ ବର୍ଷା ହେଉଛି ତ ଟିକେ ଷ୍ଟେବଲ୍ରେ ଅଛି। ସେଇଟା ଅଛି ଆମର କାଙ୍ଗୁରକୋଣ୍ଡା ବ୍ରିଜ୍, MV 96 and Kanyashram bridge କାଲିମେଲାର। Because of ଆମର ଫ୍ଲଡ଼ିଂ, ଏଠି ବାଲିସାଗରଟା ଯେଉଁ ପଣ୍ଡ ଅଛି ଟାଉନରେ, ସେଠି ଯେଉଁ ପାଖରେ ଲୋକ ରହୁଥିଲେ, ତାଙ୍କ ଘରେ ପାଣି ପଶିଥିଲା। ସେଥିପାଇଁ ଆମେ ଯେଉଁ 100 ଫ୍ୟାମିଲିଜ୍ ଅଛନ୍ତି, around 80 adults and 20 kids, ସମସ୍ତଙ୍କୁ ଆମେ ଇଭାକୁଏଟ୍ କରିଛୁ। ତାଙ୍କ ମାନେ କୁକ୍ଡ ମିଲ୍, ରାନ୍ଧା ଖାଦ୍ୟ ଦିଆଯାଉଛି। ସେମ୍ MPV 17ରେ 21 ଫ୍ୟାମିଲିଜ୍ ଯେଉଁ କାଲିମେଲାରେ ଅଛନ୍ତି, ତାଙ୍କ ବି ଏବେ ଇଭାକୁଏଟ୍ କରାଯାଇଛି और ତାଙ୍କ ବି ରାନ୍ଧା ଖାଦ୍ୟ ଦିଆଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ମାଲକାନଗିରିରେ ଅଧିକରୁ ଅଧିକ ବର୍ଷା ରେକର୍ଡ ହୋଇଛି। କୁହାଯାଉଛି ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପୁଣି ଥରେ ଲଘୁଚାପ ପ୍ରଭାବରେ ବର୍ଷା ହେବ। ମାଲକାନଗିରିରେ ଯେଉଁ ସ୍ଥିତିଟି ଉପୁଜିଲା, ଅନୁମାନ କରାଯାଇପାରେ ବା କୌଣସି ସମ୍ଭାବନା ଅଛି କି ନାହିଁ ଆସନ୍ତା 4 ଦିନ ଭିତରେ ଆଉ କୌଣସି ସ୍ଥାନରେ ଏମିତି ଉପୁଜିବ?
ଆଜ୍ଞା, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ତ ମନସୁନ ଆକ୍ଟିଭ ଷ୍ଟେଟରେ ଅଛି ହିଁ। ତା ସହିତ ଆପଣଙ୍କର ଯୋଉ ବର୍ତ୍ତମାନ କ୍ଷେତ୍ରରେ ଯୋଉ ଆପଣଙ୍କର ସୁଦୃଶ ଲଘୁଚାପ ବା ଲଘୁଚାପ କ୍ଷେତ୍ର ଅଛି, ଯୋଉଟା କି ଗତକାଲି ଅବପାତ ଥିଲା ହିଁ, ଆସ୍ତେ ଆସ୍ତେ ଦୁର୍ବଳ ହେଇଛି। କିନ୍ତୁ ଆପଣ ଯଦି ଦେଖିବେ ତ ଇଣ୍ଟେରିୟର ଜିଲ୍ଲା ହଉ କି ଦକ୍ଷିଣ ଇଣ୍ଟେରିୟର ଜିଲ୍ଲା, ଯେପରି ଆପଣ ଆଲୋଚନା କରୁଥିଲେ ମାଲକାନଗିରି, ତ ନିଶ୍ଚିତ ଭାବେ ଆଗାମୀ 24ରୁ 48 ଘଣ୍ଟା ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ରହିବ କିଛି କିଛି ଜାଗାରେ ହେଭି ରେନଫଲ, ଯେପରି ଆପଣ ମଧ୍ୟ କହୁଥିଲେ 7ରୁ 11 ସେଣ୍ଟିମିଟର ଏରାଉଣ୍ଡ। ତ ଆଗାମୀ 24ରୁ 48 ଘଣ୍ଟା ପରେ ସାମାନ୍ୟ ଦକ୍ଷିଣ ଜିଲ୍ଲାରେ କମିବାର ସମ୍ଭାବନା ରହୁଛି ମୁଖ୍ୟତଃ। ତାପରେ ଆସ୍ତେ ଆସ୍ତେ ଉତ୍ତର ଜିଲ୍ଲା ମାନେ ମୁଖ୍ୟତଃ ଇମ୍ପାକ୍ଟେଡ ହେଇପାରନ୍ତି ଆପଣଙ୍କର ଡେ 3ରୁ ଡେ 5 ମଧ୍ୟରେ। କିନ୍ତୁ ଆଗାମୀ 24ରୁ 48 ଘଣ୍ଟା ଇଣ୍ଟେରିୟର ଜିଲ୍ଲା ଯୋଉଟା ସବୁ ରହୁଛି, ପଶ୍ଚିମ ଜିଲ୍ଲା ମୁଖ୍ୟତଃ ଏବଂ ଦକ୍ଷିଣ ଜିଲ୍ଲା ଯେପରି ଆପଣ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏଇ ସବୁ ଅଞ୍ଚଳରେ ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ ଆକ୍ଟିଭିଟି ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ଖାସ କରିକି ଆପଣ ଯଦି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଦେଖିବେ, ଏହି ସ୍ଥାନମାନଙ୍କରେ ଗତ କିଛି ଦିନ ହେବ ବର୍ଷା ଲାଗି ରହିଛି। କେଉଁ ସ୍ଥାନରେ ଟିକେ ଅଧିକ ବର୍ଷା ହେଉଛି, କେଉଁ ସ୍ଥାନରେ ଟିକେ କମ୍ ବର୍ଷା ହେଉଛି। କିନ୍ତୁ ପଶ୍ଚିମାଞ୍ଚଳର ଅନେକ ଏମିତି ଜିଲ୍ଲା ଅଛି, ଏମିତି ଅନେକ ସହର ଅଛନ୍ତି, ଯେଉଁ ଜାଗାରେ ଭଲ ଭାବରେ ଏ ପର୍ଯ୍ୟନ୍ତ ବର୍ଷା ହେଉନାହିଁ। ଏବେ ଯଦିଓ 24 ଘଣ୍ଟା ଭିତରେ ପାଗରେ କୌଣସି ସୁଧାର ହେଇଥିବାର ସମ୍ଭାବନା ବା ଖବର ରହୁଛି, ତାହେଲେ ଏଇଆ ଆମେ ଅନୁମାନ କରି କହିପାରିବା ଆଗାମୀ 4 ଦିନ ଧରିକି ଏହି ଜାଗାମାନଙ୍କରେ, ଖାସ କି ପଶ୍ଚିମାଞ୍ଚଳର ଜିଲ୍ଲାମାନଙ୍କରେ ଅଳ୍ପ ବହୁତ ବର୍ଷା ପାଇବେ?
ନିଶ୍ଚିତ ଭାବେ। ଦେଖନ୍ତୁ, ବର୍ତ୍ତମାନ ଯୋଉ ସିଷ୍ଟମଟି ଅଛି ଟୁୱାର୍ଡସ ଛତିଶଗଡ଼ ଅଛି, ତ ଯୋଉ ସିଷ୍ଟମର ସାଉଥ ୱେଷ୍ଟୱାର୍ଡ କ୍ୱାଡ୍ରାଣ୍ଟ ରହୁଛି, ସେଇ ଅଞ୍ଚଳରେ ମୁଖ୍ୟତଃ ବର୍ଷା ହେଇଥାଏ ଡ୍ୟୁ ଟୁ କନଭେକ୍ଟିଭ ଆକ୍ଟିଭିଟି, ଯାହାର ପରିଣାମ ସ୍ୱରୂପ ଗତ 2 ଦିନ ଧରି ଦକ୍ଷିଣ ପଶ୍ଚିମ ତଥା ପଶ୍ଚିମ ଜିଲ୍ଲାମାନେ ବର୍ଷା ପାଇଛନ୍ତି, ଭଲ ବର୍ଷା ଏଜ୍ କମ୍ପେୟାର ଟୁ ଉତ୍ତର ତଥା ଉପକୂଳ ଜିଲ୍ଲାମାନଙ୍କ ଅପେକ୍ଷା। ତ ଆଗାମୀ 2 ଦିନ ମଧ୍ୟ ପଶ୍ଚିମ ଜିଲ୍ଲା ତଥା ଦକ୍ଷିଣ ଜିଲ୍ଲା କିଛି କିଛି ବର୍ଷା ପାଇବେ ହିଁ। ଏବଂ ହେଭି ରେନଫଲ୍ ଆକ୍ଟିଭିଟି ଯଦି ଦେଖିବା, ତ ପଶ୍ଚିମ ଜିଲ୍ଲାମାନଙ୍କରେ ଆଗାମୀ 2 ଦିନ ହେଭି ରେନଫଲ୍ ଆକ୍ଟିଭିଟି ଗୋଟେ ଦୁଇଟି ଜାଗା ଯୋଉ ପ୍ରତି ଜିଲ୍ଲାର ହେବାର ଚାନ୍ସେସ୍ ରହୁଛି ଏବଂ ଡେ 3ରୁ ଡେ 5 ଉତ୍ତର ଜିଲ୍ଲାମାନେ ପାଇବେ। ଏବଂ ଆପଣ ଯଦି ଦେଖିବେ, 25 26 ପରେ ଗୋଟେ ପୁଣି ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହୁଛି, ଯୋଉଟା କି ଓଡ଼ିଶା ବାଂଲାଦେଶ ପାଖାପାଖି, ଉତ୍ତର ବଙ୍ଗୋପସାଗର ପାଖାପାଖି ସକ୍ରିୟ ରହିବ, ଯାହାର ପ୍ରଭାବରେ ପୁଣି ଆଉଥରେ ୱେଷ୍ଟୱାର୍ଡ ମୁଭମେଣ୍ଟ ଯୋଗୁଁ ତାର ଉତ୍ତର ଓଡ଼ିଶା ଜିଲ୍ଲାମାନେ ମଧ୍ୟ ଆପଣ ମାନି ନିଅନ୍ତୁ 27ରୁ 30, ଗୋଟେ 30 ପାଖାପାଖି ଆପଣଙ୍କର ୱେଟ୍ ସ୍ପେଲ୍ ଆକ୍ଟିଭିଟି ପୁଣି ଆଉଥରେ ଦେଖିବାକୁ ମିଳିବ, ମୁଖ୍ୟତଃ ଉତ୍ତର ଜିଲ୍ଲାମାନଙ୍କ ଅପେକ୍ଷା। ତ ଆଗାମୀ ଅଗଷ୍ଟ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଗୋଟେ wet spell activity, on and off rainfall activity ଆପଣଙ୍କର ଓଡ଼ିଶା ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
ଆଚ୍ଛା, ଶ୍ରୀଯୁକ୍ତ ଜେନା, ଲଗାଣ ବର୍ଷା କେଉଁ ସ୍ଥାନରେ ହେବାର କୌଣସି ସମ୍ଭାବନା ଅଛି କି ନାହିଁ? ପ୍ରାୟତଃ ଜାଗାମାନଙ୍କରେ ଆମେ ଦେଖିବାକୁ ପାଉଛେ ଅଳ୍ପ କିଛି ଘଣ୍ଟା ବର୍ଷା ହେଉଛି, ତାପରେ ପୁଣି ଖରା ହେଉଛି, ପୁଣି ମେଘୁଆ ପାଗ, ପୁଣି ଅଳ୍ପ ବହୁତ ବର୍ଷା ହେଉଛି। ଲଗାଣ ବର୍ଷାର କେଉଁ ଜାଗାମାନଙ୍କରେ ସମ୍ଭାବନା ଅଛି କି ନାହିଁ ରାଜ୍ୟରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଥିଲା ସିଷ୍ଟମଟି ଆପଣଙ୍କର ମୁଖ୍ୟତଃ ଯେହେତୁ ଆପଣଙ୍କର ପୁରୀ ତଥା ପାଖାପାଖି ଅଞ୍ଚଳରେ ସକ୍ରିୟ ଥିଲା ତଥା ତାର ୱେଷ୍ଟୱାର୍ଡ ମୁଭମେଣ୍ଟ ଥିଲା, ତ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଗୁଡାକ, ପଶ୍ଚିମ ଜିଲ୍ଲା ତଥା ଦକ୍ଷିଣ ଜିଲ୍ଲା ମାନେ ଲଗାଣ ବର୍ଷା ପାଇଥିଲେ। ଏବଂ ଆଗାମୀ ଦିନରେ ମଧ୍ୟ ଯେପରି ମୁଁ କହୁଥିଲି, 2 ଦିନ ସେ ପଶ୍ଚିମ ଜିଲ୍ଲା ମାନେ ତଥା ଦକ୍ଷିଣ ଜିଲ୍ଲା ମାନେ ପାଇବେ। ଯଦିଓ ଦକ୍ଷିଣ ଜିଲ୍ଲା ମାନେ ଏଜ କମ୍ପେୟାର ଟୁ ପଶ୍ଚିମ ଜିଲ୍ଲା କମ ପାଇବେ, କିନ୍ତୁ କିଛି ନା କିଛି ବର୍ଷା ନିଶ୍ଚିତ ଭାବେ ସେଠି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏବଂ ଡେ 3ରୁ ଡେ 5 ତ ଉତ୍ତର ଜିଲ୍ଲା ମାନେ ପାଇବେ। ତାପରେ ପୁଣି ଆଉଥରେ ଯୋଉ ସିଷ୍ଟମଟି ଆସିବ, ଉତ୍ତର ଜିଲ୍ଲା ମାନଙ୍କୁ ଇମ୍ପାକ୍ଟ ପକେଇବ, କାରଣ ଯୋଉ ସିଷ୍ଟମ ଫର୍ମେସନ ହଉଛି ତାର ମୁଭମେଣ୍ଟ ଅନୁସାରେ ହିଁ ଆପଣଙ୍କର ବର୍ଷାର ବିସ୍ତୃତତା ପରିମାଣ ନିର୍ଭର, ବର୍ଷାର ବିସ୍ତୃତି ମେନଲି ନିର୍ଭର କରିଥାଏ। ତ ଇଣ୍ଟେନ୍ସିଫିକେସନ ଅନୁସାରେ ବର୍ଷାର ପରିମାଣ ନିର୍ଭର କରିଥାଏ। ତ ୟା ଅନୁସାରେ ଦେଖିବାକୁ ଗଲେ ଆଗାମୀ 2 ଦିନ ପଶ୍ଚିମ ଜିଲ୍ଲା ମାନେ ଭଲ ବର୍ଷା ତଥା ଭାରୀ ବର୍ଷା ମଧ୍ୟ ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ଲଘୁଚାପ ଜାରି ରହିଛି ଏବଂ ମୌସୁମୀ ସକ୍ରିୟ ରହିଛି ବୋଲି ଏଭଳି ବର୍ଷା ହେଉଛି ନା ଇଏ କେବଳ ପ୍ରଭାବ ଲଘୁଚାପର?
ଦେଖନ୍ତୁ, ଲଘୁଚାପଟି ହଉଛି ଗୋଟେ ମନସୁନର ଗୋଟେ ପାର୍ଟ କହିଲେ ଚଳିବ। ତ ଯୋଉଟା କି ମନସୁନର ଗୋଟେ ଫିଚର୍ସ ମଧ୍ୟ, ଲଘୁଚାପ ଯୋଗୁ ମନସୁନ ଅଧିକ ଆକ୍ଟିଭ ହେଇଥାଏ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ମଧ୍ୟ ଭାରତ ହଉ କି ଆପଣଙ୍କର ମେନଲି ମହାରାଷ୍ଟ୍ର, ତେଲେଙ୍ଗାନା, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ଏଇ ସବୁ ଅଞ୍ଚଳରେ ଆକ୍ଟିଭ ଷ୍ଟେଟରେ ଓଡ଼ିଶା ଅପେକ୍ଷା ଅଧିକା ବର୍ଷା ସ୍ଥିତି ସେଇଠି ଅଛି। ଏବଂ ବର୍ତ୍ତମାନ ଯୋଉ ଲଘୁଚାପ ହଉଛି, ଏଇଟା ଗୋଟେ ମନସୁନର ଫିଚର୍ସ ଏବଂ ଏଇଟା ମନସୁନକୁ ଅଧିକା ସକ୍ରିୟ କରିବାରେ ସହାୟକ ହେଇଥାଏ। ତ ଆଗାମୀ ଅଗଷ୍ଟ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ମନସୁନ ଇଣ୍ଟ୍ରା ସିଜନାଲ ଓସିଲେସନ ବହୁତ ଆକ୍ଟିଭ ଷ୍ଟେଟରେ ରହିବ। ଅଗଷ୍ଟ ଫାର୍ଷ୍ଟ ୱିକ୍ ପରେ କଣ ରହିବ ଦେଖିବା ପରବର୍ତ୍ତୀ ସମୟରେ, କିନ୍ତୁ ଅଗଷ୍ଟ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ଘୂର୍ଣ୍ଣିବଳୟ ଆପଣଙ୍କର ଓଡ଼ିଶା ତଥା ମଧ୍ୟ ଭାରତ ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ବର୍ଷା ହେଲେ ଖାସ କରିକି ବିଚ୍ଛିନ୍ନାଞ୍ଚଳ, ଯେଉଁ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନେ ଅଧିକ ଆଶଙ୍କା ବ୍ୟକ୍ତ କରନ୍ତି। ବିଭିନ୍ନ ଜାଗାରେ ପୋଲ ଉପରେ ପାଣି ଯାଏ, ପାଣି ବହେ, ଲୋକ ଆଶା ଆଶଙ୍କାରେ ରହିଥାନ୍ତି। ଅନେକ ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବାର ବି ଖବର ସାମ୍ନାକୁ ଆସେ। ଏମିତି ଯେଉଁ ବର୍ଷା ହେଉଛି ରାଜ୍ୟରେ, ଏଭଳି କିଛି ସମ୍ଭାବନା ତିଆରି ହେଉଛି କି କେଉଁ ଜାଗାରେ ଭୂସ୍ଖଳନ ହେବ, କେଉଁ ଜାଗାରେ ଅଧିକ ପାଣି ବହିବ, ନଦୀ ଫୁଲିବାର କୌଣସି ଆଶଙ୍କା?
ହଁ, ମୁଖ୍ୟତଃ ଆପଣ ଯଦି ଦେଖିବେ, ଗତ 2 ସପ୍ତାହ ଧରି ଆପଣ ଯଦି ଦେଖିବେ, ମୁଖ୍ୟତଃ ଦକ୍ଷିଣ ଜିଲ୍ଲା ମାନେ, ଯେପରି ଆପଣ ଗୋଟେ କେସ୍ ଷ୍ଟଡି ହିସାବରେ ଆପଣ କହୁଥିଲେ ମାଲକାନଗିରି, ତ ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏଇ ସବୁ ଅଞ୍ଚଳ ନିଶ୍ଚିତ ଭାବେ as compare to other district ଗୋଟେ ହଟ୍ ସ୍ପଟରେ, ବର୍ତ୍ତମାନ ହଟ୍ ଜୋନରେ ଅଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ବର୍ଷା ସ୍ଥିତି ସେଇଠି as compare to other district ବହୁତ ମାତ୍ରାରେ ରହିଛି ଗତ ସପ୍ତାହ 2 ସପ୍ତାହ ଧରି, ଯେହେତୁ ବହୁତ ଗୁଡାଏ ସିଷ୍ଟମର କନଭେକ୍ଟିଭ ଜୋନ୍ ସେଇ ଜାଗାରେ ହିଁ ରହୁଛି, ତ ଯାହାର ପ୍ରଭାବରେ ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟ ଗୁଡାକ ଅଧିକା ମାତ୍ରାରେ ଇମ୍ପାକ୍ଟ ପାଇଛନ୍ତି ଗତ କିଛି ଦିନ ଧରି। ଆଗକୁ ମଧ୍ୟ ସେଇ ଡିଷ୍ଟ୍ରିକ୍ଟ ଗୁଡାକ ମଧ୍ୟ ଗୋଟେ ରେଡ୍ ଜୋନରେ ରହିବେ ନିଶ୍ଚିତ ଭାବେ। ତ ସେଇ ଡିଷ୍ଟ୍ରିକ୍ଟ ମାନଙ୍କର ଯୋଉମାନେ ସବୁ ଅଛନ୍ତି ଆଡମିନିଷ୍ଟ୍ରେଟିଭ ଅଫିସିଆଲ, ତା ଅନୁସାରେ ନିଶ୍ଚିତ ଭାବେ ପଦକ୍ଷେପ ନେବା ଉଚିତ।
ବଡ଼ ଆଶ୍ୱସ୍ତିର କଥା ସେଇ ଅଞ୍ଚଳମାନଙ୍କ ପାଇଁ ଯେଉଁ ଜାଗାମାନଙ୍କରେ ଏବେ ବି ଭଲ ଭାବରେ ବର୍ଷା ହୋଇନାହିଁ। ଚାଷୀକୂଳ ଅନାଇ ରହିଛନ୍ତି କେତେବେଳେ ଭଲ ବର୍ଷା ଟିକେ ହେଉ, କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ଆଶ୍ୱସ୍ତିର ଖବର ଆପଣ ଦେଉଛନ୍ତି। ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଉଛି ଆସନ୍ତା 4 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ, ଖାସ କରିକି ପଶ୍ଚିମାଞ୍ଚଳରେ ଯେଉଁ ଜାଗାମାନଙ୍କରେ ଏବେ ଯାଏ ଭଲ ବର୍ଷା ହୋଇନାହିଁ ସେ ସ୍ଥାନମାନଙ୍କରେ ବି ଏ 4 ଦିନ ଭିତରେ ଭଲ ବର୍ଷାର ସମ୍ଭାବନା ଅଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଲେ।